ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କର୍ମଚାରୀ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମିଳିତ ସମୂହ ଡାକରାରେ ଦେଶବ୍ୟାପୀ ଆଜି ଭାରତ ବନ୍ଦ ଡାକରା ଦେଇଛି। ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ହେଉଥିବା ଟାଳଟୁଳ ନୀତି ଓ ଅବହେଳିତ ପଦକ୍ଷେପକୁ ବିରୋଧ କରିବା ସହ ଯଥାଶୀଘ୍ର ଚାଷୀଙ୍କ ପ୍ରତି ସହାନୁଭୂତି ସହ ଉଦାରଶୀଳ ଭାବେ ପଦକ୍ଷେପ ନିଅନ୍ତୁ, ଚାଷୀଙ୍କ ହକ୍ ପ୍ରତି ବିଶେଷ ଗୁରୁତ୍ୱ ଦେବା ନେଇ ଦାବି ଉପସ୍ଥାପନା ସହ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଆଜି ଭାରତ ବନ୍ଦ ଡାକରାରେ ସମାନ ଭାବେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି।
ଆଜି ଆମେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକେ ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ବଲାଙ୍ଗୀର ବନ୍ଦକେ ସମର୍ଥନ କରୁଛୁଁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ଯେନ୍ MSPକେ ସ୍ୱାମୀନାଥନ କମିଶନ ଦ୍ୱାରା ସୁପାରିଶ ଥିବା MSPକେ ଆଇନରେ ପରିଣତ କରାଯାଉ। 2 ନମ୍ବର ଦାବି ହେଲା ବେକାରୀ ଯୁବକ ଯୁବତୀମାନଙ୍କୁ ରୋଜଗାର ଦିଆଯାଉ। ଏଇ ଦୁଇଟା ଜିନିଷକେ ନେଇକରି ଆଜି ଏଇ ଭାରତ ବନ୍ଦ ଡାକରା ଦିଆଯାଇଛେ, ଯାହାକେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ। ଆପଣଙ୍କର ମାଧ୍ୟମରେ ଆମେ କେନ୍ଦ୍ର ସରକାରକେ ଚେତେଇ ଦେବାର୍କେ ଚାହୁଁଛୁ, ଯଦି ଏଇ ଦୁଇ ଦାବିକେ କେନ୍ଦ୍ର ସରକାର ଯଥାଶୀଘ୍ର ଫୁଲଫିଲ୍ ନାଇଁ କରବେ, ପୂରଣ ନାଇଁ କରବେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା। ଆଉ ଗୋଟେ କଥା କହିଦେବାର୍କେ ଚାହୁଁଛେ, ଟିଭି ମିଡ଼ିଆ ମାଧ୍ୟମରେ ଆମେ ଦେଖବାର୍କେ ପାଇଛୁ ଯେ ଯେନ୍ ଆମର ଚାଷୀ ଭାଇମାନେ ତାଙ୍କର ହକ୍କେ ନେଇକରି ଦିଲ୍ଲୀ ବର୍ଡ଼ରରେ ଆନ୍ଦୋଳନ କରୁଛନ୍, ତାଙ୍କର ଉପରେ ଯେନ୍ ବିଜେପି ସରକାର, ହରିୟାଣା ସରକାରର ପୁଲିସ ଯେନ୍ ଅନ୍ଧାଧୁନ ଫାୟାରିଂ କରୁଛେ, ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ସେଟାକେ ଦେଖିକରି ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନିନ୍ଦା କରୁଛେ। ଅନ୍ନଦାତାମାନଙ୍କୁ ଯଦି ତାଙ୍କର ଉପରେ ଯଦି ଇ ଅନ୍ୟାୟ ଅତ୍ୟାଚାର ଆଗକେ ହେବା, ତ ନିହାତି ଭାବରେ କଂଗ୍ରେସ ଦଳ ଇ ଆନ୍ଦୋଳନକେ ଆହୁରି ଭୟାବହ କରବା। ଆଗକେ ଯାହା କିଛି ହେବା, କେନ୍ଦ୍ର ସରକାର ଆଉ ହରିୟାଣା ରାଜ୍ୟ ସରକାର ଦାୟୀ ହେବେ।
ଯେଉଁଥିରେ ଜିଲ୍ଲା ଆଇଏନ୍ୟୁଟିସି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ତରଫରୁ ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛି। ଆଜି ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପୂର୍ଣ୍ଣ ସମର୍ଥନ ଜଣାଇଛି।
ସାନନ୍ଦ ମିଶ୍ର, ସଭାପତି, ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର। ଯେତେବେଳେ ଆମର ଭାରତୀୟ କିଛି ବିଭିନ୍ନ କିଷାନ ସଂଗଠନମାନଙ୍କ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି, କାହିଁଥିଲେ କି ବୋଲେ MSP guarantee, ବେକାର ଯୁବକମାନଙ୍କୁ ରୋଜଗାର ଏବଂ ବିଭିନ୍ନ ସମସ୍ୟା ନେଇକରି ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କର ସାଙ୍ଗେ କଥା ହେଇକରି ତାଙ୍କର ସମସ୍ୟା ସମାଧାନ କରବାର ତ ଦୂରର କଥା, ସରକାର ତାଙ୍କୁ ଅମାନୁଷିକ ଭାବରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛନ୍, ପାଣି ସ୍ପ୍ରେ କରୁଛନ୍ ଏବଂ ଏନ୍ତାକି ସେମାନେ ଯେନ୍ ରାସ୍ତାରେ ଆଉଛନ୍, ସେ ରାସ୍ତାରେ କଣ୍ଟା ବିଛେଇକରି ସେମାନଙ୍କୁ ଦମନ କରୁଛନ୍। ଏହାର ପ୍ରତିବାଦରେ ବିଭିନ୍ନ କୃଷକ ସଂଗଠନମାନଙ୍କର ଯେନ୍ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛେ, ସେ ଭାରତ ବନ୍ଦ ଡାକରାକେ ଆଜି ବଲାଙ୍ଗୀର କିଷାନ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ ଜଣେଇକରି ଆଜି ବନ୍ଦ ପାଳନରେ ସାମିଲ ଅଛୁ। ଆଜ୍ଞା ଦେଖୁନ୍, ଆମେ ଯାନବାହନ ଚଳାଚଳକେ ବାଦ ଦେଇଛୁ, ଜରୁରୀକାଳୀନ ସେବାକେ ବାଦ ଦେଇଛୁ ଏବଂ ଯେନ୍ ସ୍କୁଲ କିମ୍ବା କଲେଜରେ ଯେନ୍ ଏକ୍ଜାମ୍ ଚାଲୁଛେ, ତାହାକେ ଆମେ ବାଦ ଦେଇଛୁ। ଏଇଟା ଛାଡ଼ିକରି ସମସ୍ତ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଆମର ଦୋକାନ ବଜାର ସବୁ ଆମେ ବନ୍ଦ କରେଇଛୁ। ଦାବି ରଖିଛୁ, ତୁରନ୍ତ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିକିରି MSP guarantee ଏବଂ ବେକାର ଯୁବକମାନଙ୍କୁ ରୋଜଗାର ଦିଆଯାଉ ଏବଂ ଚାଷୀର ଯାହା ଯେନ୍ ଆମର ସ୍ୱାର୍ଥ ସମ୍ବଳିତ ଆମର ଯେନ୍ ଦାବିପତ୍ର ଅଛି, ତାହାକେ ସରକାର ଗ୍ରହଣ କରନ୍ତୁ, ନହେଲେ ଆଗକେ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ।
ଯେଉଁଥିରେ ସହର ମଧ୍ୟରେ ଯାନବାହନ ଚଳାଚଳ, ସ୍କୁଲ କଲେଜରେ ପରୀକ୍ଷା ଚାଲୁଥିବାରୁ ବାଦ୍ ଦିଆଯିବା ସହ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେନ୍ଦ୍ର ସରକାର ସମୂହ ଚାଷୀଙ୍କ ପ୍ରତି ବିଚାର କରନ୍ତୁ ଓ ଚାଷୀଙ୍କ ପ୍ରତି ନ୍ୟାଯ୍ୟ ପଦକ୍ଷେପ ନେଇ ଏମାନଙ୍କୁ ହକ୍ ପ୍ରଦାନ କରନ୍ତୁ ଭଳି ଆନ୍ଦୋଳନକାରୀଙ୍କ ମତ ପ୍ରକାଶ ପାଉଛି। ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟାବହ ରୂପ ନେବ ଓ ଯାହା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଉଭୟ ସରକାର ଦାୟୀ ହେବା ନେଇ ଜିଲ୍ଲା କଂଗ୍ରେସ କମିଟି ସୂଚିତ କରିଛି।
ନିହାତି ଭାବରେ ପ୍ରଭାବ ପଡ଼ବା, ଯେହେତୁ ଏଇ ବନ୍ଦଟା ଆମର ଅନ୍ନଦାତାମାନଙ୍କର ଲାଗି ଦିଆଯାଇଛେ, ଚାଷୀମାନଙ୍କର ହକ୍ ଲାଗି ଦିଆଯାଇଛେ, ଯୁବକ ଯୁବତୀଙ୍କର ହକ୍ ଲାଗି ଦିଆଯାଇଛେ, ତ ଇତାର ପ୍ରଭାବ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ପଡ଼ବା ଆଉ ସର୍ବ ଭାରତୀୟ ସ୍ତରରେ ବି ପଡ଼ବା।
ବ୍ୟୁରୋ ରିପୋର୍ଟ, ଖବର ଖୁଲ୍ଲାଶା।